ଅନୁ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ। ଅନୁ, ଆପଣଙ୍କୁ ସ୍ୱାଗତ କରୁଛି। ଅନୁ, କୁଳନନ୍ଦନର ସେ ଗୀତ ତାଙ୍କୁ ବେଶ ପ୍ରସିଦ୍ଧି ଆଣିଦେଇଥିଲା। ଆଜି ସେ ନାହାନ୍ତି ଆମ ସହିତ, ତାଙ୍କ ଶୂନ୍ୟସ୍ଥାନ କେବେ ବି ପୂରଣ ହେବନି, କିନ୍ତୁ ଅବିଶ୍ୱାସ ଲାଗୁଛି କି ତପୁ ଆମ ସହିତ ନାହାନ୍ତି?
ବିଶ୍ୱାସ ହିଁ ହଉନି, ବିଶ୍ୱାସ ହିଁ ହଉନି, କାହିଁକି ଆମର ସମସ୍ତଙ୍କର ବିଶ୍ୱାସ ଥିଲା ଯେ ସେ ଫେରିକି ଆସିଯିବ।
ହୁଁ ହୁଁ
କଣ୍ଡିସନ ବହୁତ କ୍ରିଟିକାଲ କୁ ଯାଉଥିଲା, କିନ୍ତୁ ଡକ୍ଟରଙ୍କ କଥା ବି ଥିଲା ମିରାକିଲ ହୁଏ, ତ ଆମେ ସେ ମିରାକିଲ ପାଇଁ ଅପେକ୍ଷା କରିଥିଲୁ। ବଟ୍ ହଠାତ୍ କିନା ସଡନଲି କେମିତି ଖବର ଆସିବ, ବିଶ୍ୱାସ କରି ହଉନି। ଆଉ ଆମ ପାଇଁ ଯେତିକି, ଇଣ୍ଡଷ୍ଟ୍ରି ପାଇଁ ଲସ୍, ପର୍ସନାଲି ସେ ସବୁବେଳେ ଯେତେବେଳେ ମିଶେ, ତାର ସବୁବେଳେ ସେଇ ହସ ହସ କଥା, ହସ ହସ ଚେହେରା, ଆଣ୍ଡ ସବୁବେଳେ ହୋ ହୋ ହେଇ ହସିକି କହେ ଯେ ନାଇଁ, ମୁଁ ଏମିତି ହସୁଛି, ମତେ କାଳେ କିଏ କଣ ଦେଖିକି କହୁଥିବ ନାନୀ, ଆଉ ତମେ ଖରାପ ଭାବିବନି। ମୁଁ କହିଲି ନାରେ, ଆଉ ଏମିତି ହସୁଥା ସବୁବେଳେ। ବଟ୍ କ୍ୱାଇଟ୍ ଫ୍ରେଣ୍ଡଲି, ମାନେ ବହୁତ ପିଓର ସୋଲ, ବହୁତ ପିଓର ହାର୍ଟେଡ ଝିଅ ସେ। ତାର ଭିତରେ କେବେ ବି ହେଲେ ସେ ଗୋଟେ ଇଗୋ, ଛନ୍ଦ କପଟ ରଖି କେବେ କାହା ସାଙ୍ଗେ ମିଶେନି। ଆଉ ସବୁବେଳେ ଚେଷ୍ଟା କରେ ତାର ଗୀତରେ କେମିତି ସେ ଅଲଗା ଅଲଗା ଗୀତ ଗାଇବ ଆଉ ତାର ଗୀତକୁ ଆହୁରି ଲୋକ ପସନ୍ଦ କରିବେ। ତାର ସେଇଟା ଗୋଟେ ଜିନିଷ ଥିଲା, ନାନୀ ମୁଁ ଏମିତିଆ ଗୀତ ଗାଇବାକୁ ଚାହୁଁଛି, ମୁଁ ଏଇ ଜିନିଷ କରୁଛି, ଏଇଟା ପ୍ରାକ୍ଟିସ କରୁଛି। ସେ ଜିନିଷଟା ତା ମନ ଭିତରେ ସବୁବେଳେ ଥିଲା।
ଅନୁ, ମୁଁ ତାଙ୍କ ସହିତ ଯେତେବେଳେ କଥା ବି ହେଇଛି ବ୍ୟକ୍ତିଗତ ସ୍ତରରେ, ସେ କୁହନ୍ତି କି ଯଦି କୌଣସି ଚେହେରା, ମାନେ ଆପଣମାନଙ୍କ ପରି ଚେହେରା ପାଇଁ ଗୀତ ଗାଆନ୍ତି, ଆପଣମାନଙ୍କ ପାଇଁ ଗାଆନ୍ତି, ସେ ଟିକେ ଡରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ମଧ୍ୟ ତାଙ୍କୁ ସେତିକି ଭଲ ପାଇଛନ୍ତି ଆଉ କ୍ଲୋଜ୍ ହେଇଛନ୍ତି। ତେଣୁ ସେ କିଛି ଅନୁଭୂତି ଅଛି କି, ଯେତେବେଳେ ସେ ଆପଣମାନଙ୍କ ପାଇଁ ଗୀତ ଗାଆନ୍ତି, କିଛି ସେୟାର କରନ୍ତି?
ନିଶ୍ଚୟ, ନିଶ୍ଚୟ। ସେ ଯେତେବେଳେ ଗୀତ ଗାଇଥିଲେ ପ୍ରଥମେ, ମତେ ଯେବେ ବି ଦେଖା ହେଇଛନ୍ତି, ଶାଶୁ ଘରେ ଚାଲିଯିବେ ଗୀତ ଗାଇଥିଲେ, ସେ ମତେ କହିଲେ ଯେ ଅନନାନୀ, ଆଉ ମତେ ବହୁତ ଖୁସି ଲାଗିଲା ଯେ ମୁଁ ତୁମ ପାଇଁ ଗାଇଲି, ଆଉ ମତେ ବିଶ୍ୱାସ ହିଁ ହେଲାନି ଯେ ମୁଁ ତମ ପାଇଁ ଗାଇଲି। ମତେ ପ୍ରଥମେ ତ ଲାଗୁଥିଲା ଯେ ମୁଁ ଠିକ ଗାଇପାରିବି କି ନାହିଁ। ମୁଁ କହିଲି ନାଇଁରେ, ତୁ ଏତେ ସୁନ୍ଦର ଗାଇଛୁ ଯେ ମତେ ମାନେ ଏତେ ବଢିଆ ଲାଗିଲା। ମୁଁ କହିଲି ତୁ ମୋ ପାଇଁ ଗା, because ବହୁତ ଲୋକ ହୁଏ ନା, ଗୋଟେ ଆର୍ଟିଷ୍ଟକୁ ଗୋଟେ ଭଏସ ଟା ମ୍ୟାଚ୍ କରିଯାଏ ଆଣ୍ଡ ସେଟା ବହୁତ କମ୍ପ୍ଲିମେଣ୍ଟ ହେଇଯାଏ ବି। ଆଉ ସେଇଭଳିଆ ତାର ଭଏସ ଥିଲା। ଆଉ ସେ ସବୁବେଳେ କହେ, ତ ମୁଁ ଯେତିକି ଗାଏ ତମେ ସେତିକି ଜଷ୍ଟିଫାଏ କର ଯେ ମତେ ଲାଗେ ଯେ ମୋ ଗୀତକୁ କମ୍ପ୍ଲିମେଣ୍ଟ ମିଳୁଛି। ମୁଁ କହିବି ବୋଧେ ସିଏ ମତେ କମ୍ପ୍ଲିମେଣ୍ଟ ଦଉଥିଲା ସବୁବେଳେ ଯେ ତା ଗୀତକୁ ମୁଁ କରିପାରୁଥିଲି ଠିକ ସେ। ଏଇଟା ଗୋଟେ ବହୁତ ଗୋଟେ ବଡ ଜିନିଷଟେ। ଆଣ୍ଡ କେବଳ ଗୋଟିଏ ସିନେମା କହିବିନି, ସେ ଅନେକ ଗୁଡିଏ ଗୀତ ଗାଇଛି। ଆଣ୍ଡ ଯେତେବେଳେ ଏବେ ସାଲୋନୀ ସାଲୋନୀ ଗାଇଥିଲେ, ସବୁବେଳେ କହେ ଯେ ମୋର ଏଇଟା ବି ଫେଭରେଟ, ମୁଁ ତୁମ ପାଇଁ ଗାଇଲି, ଆଉ ଏମିତି ଆହୁରି ଗୀତ ମିଳନ୍ତା କି ମୁଁ ଗାଆନ୍ତି। ମାନେ ତାର ଭିତରେ ସବୁବେଳେ ଗୋଟେ ଇନୋଭେସନ ଥାଏ, ସବୁବେଳେ ଚେଷ୍ଟା ଥାଏ ତା ଭିତରେ ମୁଁ କିଛି କାମ କରିବି, ଅଲଗା କରିବି, ସମସ୍ତଙ୍କ ମନ ଭିତରେ ଯେମିତି ଥାଏ। ଆଣ୍ଡ ଭଗବାନ ବୋଧେ ମାନେ ଭଲ ଲୋକଙ୍କୁ ଜଲ୍ଦି ନେଇଯାଉଛନ୍ତି। ଏଇ ଜିନିଷଟା ନିଶ୍ଚୟ ସହି ହଉନି। ପ୍ରଶ୍ନ ରହିବ ଯେ କାହିଁ ଏତେ ଜଲ୍ଦି ନେଇଗଲା।
ଯଦିଓ ସେ ଟ୍ରିଟମେଣ୍ଟ ହେଉଥିଲେ, ଆପଣ ହୁଏତ କଥା ହେଇନଥିବେ, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣ ଯୋଗାଯୋଗରେ ଥିଲେ କି? କାରଣ ଆପଣ ଶୁଣିଥିବେ ତାଙ୍କର ଟ୍ରିଟମେଣ୍ଟ ଚାଲୁଛି, ଅସୁସ୍ଥ ଅଛନ୍ତି।
ହଁ, ନିଶ୍ଚୟ। ଆମେ ଇଭେନ୍ ଫର୍ଷ୍ଟ ନେଇକି ସମ୍ ପର୍ଯ୍ୟନ୍ତ ବି ଆମର ପ୍ରୟାସ ରହିଥିଲା ପ୍ରତିଦିନ ଯେ କଣ ଅଛି, କେମିତି ଅଛି, ଜିନିଷ ଡିଟେଲ ଜାଣିବା ପାଇଁ। ଜାଣିଥିଲୁ କଣ୍ଡିସନ ମଝିରେ ବହୁତ ଖରାପ ହଉଛି, ଜାଣିଥିଲୁ ସେତିକି। ତଥାପି କିନ୍ତୁ ଡକ୍ଟର ବି ନିଜେ କହିଛନ୍ତି ଯେ ମିରାକିଲ ହୁଏ, ମିରାକିଲ ହୁଏ। ତ ହୋପ ତ ଆମେ କେହି ଛାଡି ନଥିଲୁ, କେହି ଛାଡି ନଥିଲୁ ହୋପ। ଏବେ ବି କହିବି, ତାର ମୁହଁଟା ସାମ୍ନାକୁ ଆସିଯାଉଛି, ସେଇ ହସ ହସ ମୁହଁ, ଆଉ ବିଶ୍ୱାସ କରି ହଉନି।
ନିହାତି ଅନୁ, ବହୁତ ବହୁତ ଧନ୍ୟବାଦ।